ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ସଂସ୍କାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ବିଏସ୍ସିରେ ବହୁତ ସାରା ଅଫିସିଆଲ ୱେବସାଇଟ୍ ଆମେ ଚେକ୍ କରିଥିଲେ, ଯାହାକି ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ଓଏସଟି ପିଲାଙ୍କ ପାଇଁ, ଯାହାକି ମୁଁ କିଛି ସମୟ ତଳେ ଆଜିର ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣଙ୍କୁ କହିଥିଲି ଯେଉଁ ଆପଣଙ୍କର ଆନ୍ସର୍ କି ଆସିଲେ ଓଟିଇଟିରେ ମୁଁ ଆପଣଙ୍କୁ ଜଣାଇବି ବୋଲି, ଯାହାକି ଅଲରେଡ଼ି ଆସିଛି ଅଫିସିଆଲି ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଇନଫର୍ମେସନ୍ ଆଣିଲେ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଏଠି ଅଲରେଡ଼ି ଆପଣଙ୍କୁ ଶୋ ଅଛି। ତ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଗଲା ଆପଣଙ୍କର BSEodisha.nic ରେ। ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଠି ଆପଣ କିପରି ଦେଖିପାରିବେ? କ୍ରସ୍ କରି ଆପଣ ତଳକୁ ଆସିବେ, ଯାହାକି ଏଇଠି ଆପଣ କ'ଣ କରିବେ ନା, ଏଇଠି ଆପଣ ଦେଖୁଥିବେ ଭ୍ୟୁ, ଏଠି ବହୁତ ସାରା ଆପଣ ଅପସନ୍ ବି ଯାଉଛି। ତ ଏଇଠି ଆପଣ ଦେଖୁଥିବେ ଭ୍ୟୁ ଅଲ୍ ଲେଖାଏ, ତାପରେ ଆପଣ କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଗୋଟେ ଛୋଟିଆ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି। ତ ଏଇଠି ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଯାହାକି ଲେଖା ହେଇଛି ଓଟିଏସ୍ଟିରେ 2019 ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିଲା ପରେ ଗୋଟେ ଛୋଟିଆ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣମାନେ ମୁଁ ଆଗରୁ ବି ଆପଣଙ୍କୁ ଦେଖେଇଛି, ଆପଣଙ୍କ ସହିତ PDF ଆସିନଥିଲା, ଯାହାକି ଏବେ ଆସିଛି ପେପର 1, ପେପର 2 ଆସିଛି। ଆପଣମାନେ ଏହାପରେ ଆପଣ କ୍ଲିକ୍ କରି PDF download କରି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଲାପଟପ୍ ଅଛି କିମ୍ବା ଆପଣ ମୋବାଇଲ ଅଛି, ନିହାତି ଭାବରେ ଆପଣ ଡାଉନଲୋଡ଼୍ କରି ଆପଣମାନେ ଚେକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଯାହାକି ମୁଁ PDFଟି ଡାଉନଲୋଡ଼ କରିଦେଇଛି। ଆପଣମାନେ ନିଜର ଅନୁସାରେ ଆପଣମାନେ ଏହିପରି କରି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେ କିଛି ନା କିଛି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚାଇବ ସର୍ବପ୍ରଥମେ।